ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ହୀରାକୁଦ ବୁଡ଼ି ଅଞ୍ଚଳର ଶୁଖିଲା ପଟୁ ମାଟିରେ ରବି ଧାନ ଚାଷ କରିଥିବା ଚାଷୀଙ୍କ ଦୁଃଖ ଶେଷ ହେଉନାହିଁ। 15 ଦିନ ତଳୁ ଚାଷୀ ଧାନ ଅମଳ କରିସାରିଛନ୍ତି। ଗତ 9 ତାରିଖରୁ ହାତରେ ଟୋକନ ଧରି ବସିଛନ୍ତି, କିନ୍ତୁ ଟାର୍ଗେଟ ନଥିବା କହି ଚାଷୀଙ୍କ ଧାନ ଉଠିପାରୁନି। ପ୍ରତିବାଦରେ ଚାରପାଲି ସମବାୟ ସମିତିର ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ସମବାୟ ସମିତି ପାଖରେ ଟାର୍ଗେଟ ନଥିବାରୁ ଧାନ କିଣାଯାଇ ପାରୁନି। ବର୍ଷା ଋତୁ ଆରମ୍ଭ ହୋଇଯାଇଛି। 2 ଦିନ ହେବ ଝାରସୁଗୁଡ଼ାରେ ଲଗାଣ ବର୍ଷା ଜାରି ରହିଛି। ଏଭଳି ସ୍ଥିତିରେ ଧାନକୁ ସୁରକ୍ଷା ଦେବା ସବୁ ଚାଷୀଙ୍କ ପାଇଁ ସମ୍ଭବ ହେଉନାହିଁ। ସେପଟେ ଖରିଫ ଋତୁ ପାଇଁ ଧାନ ଚାଷ ସମୟ ବି ଆସିଗଲାଣି। ଚାଷୀ ଏବେ ବିଲରେ ହଳ ନ କଲେ ଆଗକୁ ଚାଷ କାମ ବିଳମ୍ବିତ ହେବ। ସେପଟେ ଜିଲ୍ଲାପାଳ ଆବୋଲି ସୁନୀଲ ନରୱାଣୀ କହିଛନ୍ତି ଯେ ଟାର୍ଗେଟରେ କିଛି ସମସ୍ୟା ନାହିଁ, ପ୍ରକୃତ ଚାଷୀଙ୍କଠାରୁ ଧାନ କିଣାଯିବ।
ଟୋକନ ଆସି ସାରିଲା ପରେ ଏବେ 9 ତାରିଖରୁ ଟୋକନ ଆସିଲାନ। ଏବେ କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ, ଆମର ଯୋଗାଣ ବିଭାଗ ତରଫରୁ ଆମକୁ କେବଳ ଟୋକନ ଦେଇ ଦିଆହେଇଛି ଖାଲି, ଆମର ପାଖେ କିନ୍ତୁ ଟାର୍ଗେଟ ନାଇଁନ। ଆମକୁ ତାନେ ଖଲି ପକାଇ ଦିଆହେଇଛି, କିନ୍ତୁ ଭାତ ଦିଆ ନେଇ ଯିବାର। ଏଇଟା ନିଶ୍ଚିତ ରୂପେ ଆମର ଲାଗି ଦୁର୍ଭାଗ୍ୟର କଥା।
ଆମେ ଦାବି କରୁ ଆପଣ ମାଧ୍ୟମରେ ଯେ ପୂର୍ବରୁ ଯେନ୍ତା ଡିଏଲ୍ପିସିରେ କ୍ଷମତା ଥିଲା, କଲେକ୍ଟର ଚାହୁଁଥିଲେ ସମାଧାନ କରୁଥିଲେ, ସିଏସ୍ଓ ସମାଧାନ କରୁଥିଲେ, ସେ ପ୍ରକାର ସେ କ୍ଷମତାକୁ ଫେରାଇ ଦଉ ରାଜ୍ୟ ସରକାର। ଆଉ ନତବା ଶାନ୍ତି ଶୃଙ୍ଖଳାର ଧାନ କିଣିବାର ଲାଗି କୋସିସ କରୁନ୍, ନହେଲେ ଆଗାମୀ ଦିନରେ ମାନେ SLPC DLPC ବିରୋଧରେ ଗୋଟେ ବହୁତ ବଡ଼ ସଂଗ୍ରାମ ଜାରି ରହିବ।
ଯେଉଁ ଜେନ୍ୟୁନ୍ ଚାଷୀ ଅଛନ୍ତି ତାଙ୍କର ଧାନ କିଣାଯିବ, ଆଉ ଯାହା ଯେଉଁ ଚାଷୀମାନଙ୍କ ଯେତେ ଟୋକନ ଅଛି, ଯେଉଁମାନେ ଚାଷ କରିଛନ୍ତି ସମସ୍ତଙ୍କ ଧାନ କିଣାଯିବ। ଟାର୍ଗେଟର କିଛି ଅଭାବ ନାହିଁ।